ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋରଡ଼ା ଏବଂ ସୁକିନ୍ଦା ସଭାରେ ଦେବେ ଉଦ୍ବୋଧନ। ସେପଟେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ନବୀନ କରିବେ ରୋଡ ଶୋ। କେନ୍ଦ୍ରାପଡ଼ା ପାଇଁ କିଏ ବିଚଳିତ? ବୈଜୟନ୍ତ କହିଲେ, ପରାଜୟ ଭୟରେ ଏଠି ପଡ଼ି ରହିଛନ୍ତି କି ଦଳ ମୁଖିଆ ଏବଂ ଗଣ୍ଡା ଗଣ୍ଡା ବିଜେଡି ନେତା? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁଜବ ଅଭିଯୋଗ ନେଇ ରଖିଲେ ଜବାବ। ଖୋଲିଲେ ନବୀନ ନିବାସ ନିଲାମ ଗୁମର। କେନ୍ଦୁଝରରେ ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ସାମ୍ନାରୁ ଧରାପଡ଼ିଲା ସନ୍ଦିଗ୍ଧ। ପୋଲିସରେ ଜିମା ଦେଲେ ବିଜେପି କର୍ମୀ। ଅନ୍ୟ ଦୁଇ ଯୁବକ ଫେରାର। ଇଭିଏମ୍ ଟ୍ୟାମ୍ପରିଂ ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ। ପିପିଲିରେ ମାଜିଷ୍ଟ୍ରେଟ୍ ଏବଂ ନିର୍ବାଚନ ସ୍କ୍ୱାଡର ସଦସ୍ୟଙ୍କ ଉପରେ ଆକ୍ରମଣ ମାମଲା। ଆଜି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନର ହେବ ଶୁଣାଣି। ଡିପ୍ରେସନରେ ପରିଣତ ହେଲା ଭାରତ ମହାସାଗରରେ ସୃଷ୍ଟ ଲଘୁଚାପ। 30ରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା। ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁ ୱେଦରର ଅନୁମାନ, ପଡ଼ିପାରେ ପୂର୍ବ ଉପକୂଳରେ ପ୍ରଭାବ।